ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 2 ପିମ୍ପୁଡ଼ି କବିତାର ଯାହା ବି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଯିବା। ଓକେ, ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଇଛି। ପ୍ରଶ୍ନ ଆମ ପାଇଁ ପିଲାମାନେ ଦେଉଛି କରେ ଯେ ତୁମେ କେତେ ପ୍ରକାରର ପିମ୍ପୁଡ଼ି ସବୁ ଦେଖିଛ? ତାହେଲେ ପିଲାମାନେ, ପିମ୍ପୁଡ଼ି କେତେ ପ୍ରକାର ତୁମେମାନେ ଦେଖିଛ? ନିଶ୍ଚିତ ଭାବରେ ଦୁଇ ପ୍ରକାରର ଦେଖିଥିବ। ଓକେ, ପିମ୍ପୁଡ଼ି ପିଲାମାନେ କେତେ ପ୍ରକାରର ଅଛି? ଦୁଇ ପ୍ରକାରର। ତାହେଲେ କ'ଣ କ'ଣ ପିଲାମାନେ? ନା ଆମେ କହିପାରିବା କଳା ପିମ୍ପୁଡ଼ି, ହେଲା। କ'ଣ ପିଲାମାନେ? ନା କଳା ପିମ୍ପୁଡ଼ି। ଆଉ ପିଲାମାନେ କି ପିମ୍ପୁଡ଼ି? ଆଉ ଆମର ନାଲି ପିମ୍ପୁଡ଼ି। କି ପିମ୍ପୁଡ଼ି ପିଲାମାନେ? ନାଲି ପିମ୍ପୁଡ଼ି। ଠିକ୍ ଅଛି, କଳା ପିମ୍ପୁଡ଼ି ଆଉ ନାଲି ପିମ୍ପୁଡ଼ି। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଖରେ ପ୍ରଶ୍ନ ଆମ ପାଇଁ ଦେଉଛି, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ତାହେଲେ ପିଲାମାନେ, ପିମ୍ପୁଡ଼ି ପରି ଆଉ କ'ଣ କ'ଣ ଜୀବ ରହିଛନ୍ତି? ଆମେ କହିପାରିବା ପିମ୍ପୁଡ଼ି ପରି ପିଲାମାନେ ଜନ୍ଦା ଅଛନ୍ତି, ହେଲା, ଜନ୍ଦା। ଆଉ ଆମେ କହିପାରିବା କାଇ ଅଛନ୍ତି। କାଇ ଅଛନ୍ତି କି ନାହିଁ ପିଲାମାନେ? ହଁ, ଅଛନ୍ତି କାଇ। ଏଇସବୁ ଲେଖିଦେବ। ଓକେ, ଚାଲ ଆଗକୁ ବଢ଼ିବା। ଗରେ ପ୍ରଶ୍ନ ଦେଉଛି, ପିମ୍ପୁଡ଼ି ଦିନରାତି କାହିଁକି ଧାଉଁଥାଏ? ଉତ୍ତର ଲେଖିବ, ପିମ୍ପୁଡ଼ି ଦିନରାତି ଆହାର ପାଇଁ, ହେଲା, ଆହାର, ଠିକ୍ ଅଛି, ଆହାର ସଂଗ୍ରହ ପାଇଁ, ଆହାର ସଂଗ୍ରହ ପାଇଁ ଧାଉଁଥାଏ। ଠିକ୍ ଅଛି, ତାହେଲେ ପିମ୍ପୁଡ଼ି ପିଲାମାନେ ଦିନ ରାତି କାହିଁକି ଧାଉଁଥାଏ? ଉତ୍ତର ଲେଖିବ, ପିମ୍ପୁଡ଼ି ଦିନ ରାତି ଆହାର ସଂଗ୍ରହ ପାଇଁ ଧାଉଁଥାଏ। ନେକ୍ସଟ ଘକୁ ଯିବା। ଘରେ ଆମ ପାଇଁ ପ୍ରଶ୍ନ ଦେଇଛି, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀଙ୍କର ନାମ କୁହ, ସେମାନଙ୍କଠାରୁ ତୁମେ କ'ଣ ସାହାଯ୍ୟ ପାଅ? ତାହେଲେ ପିଲାମାନେ, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀ କିଏ? ତାହେଲେ ତୁମକୁ ପିଲାମାନେ ସାହାଯ୍ୟ କରୁଥିବା ଗୋଟିଏ ପଶୁ କଥା ଯଦି ଆମେ କହିବା, ପଶୁ ପିଲାମାନେ କିଏ ହେଇପାରିବ? ଆମେ କହିପାରିବା ଗାଈ। ଠିକ୍ ଅଛି, ତାହେଲେ ଗାଈ ପାଖରୁ ତୁମେମାନେ କ'ଣ ସାହାଯ୍ୟ ପାଅ ପିଲାମାନେ? ଗାଈ ତୁମକୁ କ'ଣ ସାହାଯ୍ୟ କରେ? ନା ଗାଈ ପିଲାମାନେ ତୁମକୁ କ୍ଷୀର ଦେଇଥାଏ। କ୍ଷୀର ଦିଏ କି ନାହିଁ? ହଁ, କ୍ଷୀର ଦିଏ। ଆଉ କ'ଣ ଦିଏ? ଆଉ ପିଲାମାନେ ସିଏ ଆମକୁ ଗୋବର ରୂପୀ ଖତ ମଧ୍ୟ ଦେଇଥାଏ। ଦିଏ କି ନାହିଁ? ହଁ, ଦେଇଥାଏ। ତାହେଲେ ଗୋବର ମଧ୍ୟ ଦେଇଥାଏ। ଠିକ୍ ଅଛି, ଆଉ ପିଲାମାନେ ଆମେ ଯଦି ଦେଖିବା ପକ୍ଷୀ କଥା, ପକ୍ଷୀ ପିଲାମାନେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ପକ୍ଷୀ। ତ ପକ୍ଷୀ କାହାକୁ ପିଲାମାନେ ଏକ୍ଜାମ୍ପଲ୍ ନେବା? ଆମେ କୁକୁଡ଼ାକୁ ନେଇଯିବା। ତାହେଲେ ପିଲାମାନେ, କୁକୁଡ଼ା ଆମକୁ କ'ଣ ସାହାଯ୍ୟ କରିଥାଏ କହିଲ ଦେଖି? କୁକୁଡ଼ା ଆମକୁ କ'ଣ ସାହାଯ୍ୟ କରେ? କୁକୁଡ଼ା ପିଲାମାନେ ଆମକୁ ମାଂସ ଦେଇଥାଏ। ମାଂସ ଦିଏ କି ନାହିଁ? ହଁ, ଦିଏ। ଆଉ ପିଲାମାନେ କ'ଣ ଦିଏ? ଅଣ୍ଡା ଦେଇଥାଏ। ଓକେ, ଏହିପରି ଭାବରେ ଆମକୁ ସାହାଯ୍ୟ କରିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆସ ଟିକେ ଚିନ୍ତା କରି ଲେଖିବା ଓ ପଢ଼ିବା। କରେ ପ୍ରଶ୍ନ ଦେଉଛି, କବିତାଟିକୁ ପଢ଼ି ଖାଲି ଜାଗା ପୂରଣ କରିବା। କରେ ଦେଉଛି ବଳକା ଦରବ। ତାପରେ ପିଲାମାନେ କ'ଣ ଲେଖିବା? ବଳକା ଦରବ ସାଇତି ଦେଉ। କବିତାରେ ପିଲାମାନେ ଦେଖିବ, ବଳକା ଦରବ ସାଇତି ଦେଉ। ଠିକ୍ ଅଛି, ଓକେ। ନେକ୍ସଟ କ'ଣ ଦେଇଛି? ଖରେ ଦେଇଛି ବନ୍ଧୁ ପରିଜନ। ବନ୍ଧୁ ପରିଜନ ପିଲାମାନେ କ'ଣ? ତାପରେ କ'ଣ ଅଛି? ବନ୍ଧୁ ପରିଜନ ସାଥିରେ ନେଇ। ଠିକ୍ ଅଛି, ଓକେ, ବନ୍ଧୁ ପରିଜନ କ'ଣ ସାଥିରେ ନେଇ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଗରେ ପ୍ରଶ୍ନ ଆମ ପାଇଁ ଦେଉଛି କ'ଣ? ଗରେ ପ୍ରଶ୍ନ ଦେଉଛି, ଜଗତ କହଇ ତୁ କାରିଗର। ଠିକ୍ ଅଛି, ଜଗତ ପିଲାମାନେ କ'ଣ କହେ? ତୁ କାରିଗର ବୋଲି କହେ, ହେଲା। ଜଗତ କହଇ ତୁ କାରିଗର। ତାପରେ ଘର ଦେଉଛି ଶୃଙ୍ଖଳାର ସହ କାମ ତୁ କରୁ। ଠିକ୍ ଅଛି, ଶୃଙ୍ଖଳାର ସହ କାମ ତୁ କରୁ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ଏଠି ଦେଉଛି, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ତାହେଲେ ପିଲାମାନେ, ଶବ୍ଦର ଶେଷ ଅକ୍ଷରକୁ ନେଇକି ଆମେ କ'ଣ କରିବା? ନୂଆ ଶବ୍ଦ ଗଢ଼ିବା ଆଉ ଲେଖିବା। ଓକେ, ଚାଲ ଫାଷ୍ଟ କ'ଣ ଦେଇଛି ନା ଫାଷ୍ଟ ପିଲାମାନେ ଦେଇଛି ଆହାର। ଆହାରର ଶେଷ ଅକ୍ଷର ଦେଖ ର। ସେଇ ରକୁ ନେଇକି ଏଠି କ'ଣ ହେଇଛି? ରବି କରିଛି ଶବ୍ଦ। ତାହେଲେ ରବି, ତାର ଶେଷ ଅକ୍ଷର କ'ଣ? ବ। ଓକେ, ବ। ତାହେଲେ ବହକୁ ନେଇକି ପିଲାମାନେ ଆମେ କ'ଣ ଶବ୍ଦ ଲେଖିପାରିବା? ମନେକର ପିଲାମାନେ ବକୁ ନେଇକି ଆମେ ବିପଦ ଲେଖିଲେ। କ'ଣ ପିଲାମାନେ? ବକୁ ନେଇକି ବିପଦ ଲେଖିଲେ। ତାପରେ ପିଲାମାନେ ଦ ଆସିଗଲା। ଦରେ ପିଲାମାନେ ଆମେ କ'ଣ ଦିନ ଲେଖିପାରିବା। ତାପରେ ନରେ ଆମେ କ'ଣ ଲେଖିପାରିବା? ନରେ ପିଲାମାନେ ଆମେ ନଦୀ ଲେଖିପାରିବା କି ନାହିଁ? ହଁ, ଲେଖିପାରିବା, ନଦୀ ଲେଖିଦେବା। ତାପରେ ପିଲାମାନେ ପୁଣି ଆମର ଦ ଆସିଗଲା। ଦରେ ଆମେ କ'ଣ ଲେଖିବା?
ଦରଜା ଲେଖିଦେବା। ଠିକ୍ ଅଛି, ଦରଜା। ଠିକ୍ ଅଛି, ଦରଜା। ଜରେ ଆମେ କ'ଣ ଲେଖିପାରିବା? ଜରେ ପିଲାମାନେ ଆମେ ଲେଖିପାରିବା କ'ଣ? ଜାଗୃତ। ହେଲା, ଜାଗୃତ ଲେଖିପାରିବା ପିଲାମାନେ, ଜାଗୃତ। ତରେ ଆମେ ଲେଖିପାରିବା କ'ଣ? ତଟକା। ଠିକ୍ ଅଛି, ତଟକା। କରେ ଲେଖିବା କ'ଣ? କରେ ଆମେ ଲେଖିପାରିବା କାଳିଆ। କ'ଣ ଲେଖିବା ପିଲାମାନେ? କାଳିଆ ଲେଖିପାରିବା। ଠିକ୍ ଅଛି, ଓକେ, କାଳିଆ। ତାପରେ ଆରେ କ'ଣ ଲେଖିବା? ଆରେ ପିଲାମାନେ କ'ଣ ଲେଖିବା? ଆରେ ଲେଖିଦେବା ମନେକର ଆଜି। ଠିକ୍ ଅଛି, କ'ଣ ଲେଖିବା? ଆମେ ଲେଖିପାରିବା ଆଜି। ଠିକ୍ ଅଛି। ତାପରେ ଜରେ ଆମେ ଲେଖିବା କ'ଣ? ଜାଣିବା। ହେଲା, ଜରେ ମନେକର ଆମେ ଲେଖିବା ଜାଣିବା। ଓକେ, ତାପରେ ବରେ ଆମେ ଲେଖିପାରିବା ବାରିଦ, ବା ପିଲାମାନେ ତୁମେ ବରା ବି ଲେଖିପାରିବ। ଠିକ୍ ଅଛି, ଓକେ, ଏଇଭଳି ଭାବରେ ଶବ୍ଦ ତୁମେମାନେ ଲେଖିପାରିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆମ ପାଇଁ କ'ଣ ଦେଉଛି? ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼। ତାହେଲେ ପିଲାମାନେ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଦିଆହେଇଛି, ଆମେ ତାକୁ କ'ଣ କରିବା? ପଢ଼ିବା। କରେ ଦେଇଛି, ଯୁବକଟିଏ ଗଛ ହାଣିବାକୁ ଆସିଲା। ଦେନ୍ ଖରେ ଦେଇଛି, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଗରେ ଦେଉଛି, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ଘରେ ଦେଉଛି, ସେ ପକ୍ଷୀମାନଙ୍କୁ ଏକାଠି କଲା। ନେକ୍ସଟ ଉଁରେ ପ୍ରଶ୍ନ ଦେଉଛି, ସବୁ ପକ୍ଷୀ ମିଶି ଯୁବକକୁ ଘଉଡ଼ାଇ ଦେଲେ। ପଢ଼ିଦେଲେ ପିଲାମାନେ? ଆଗକୁ ବଢ଼ିବା ଚାଲ। ତାହେଲେ ଏଇଠି କହୁଛି ଭାଷାର କଥା। 1 ନମ୍ବର ପ୍ରଶ୍ନ ଦେଉଛି, କବିତାକୁ ପଢ଼, ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାହାକୁ ଲେଖ। ତାହେଲେ ପିଲାମାନେ, ମାମୁନି ପିମ୍ପୁଡ଼ି ବିଷୟରେ ତାର କ'ଣ କ'ଣ ଗୁଣ ବିଷୟରେ କହିଛି? ସେ କହିଛି କ'ଣ? ପିମ୍ପୁଡ଼ି ଗୋଟିଏ ବୁଦ୍ଧିଆ ପ୍ରାଣୀ। ବୁଦ୍ଧିଆ କହିଛି କି ନାହିଁ? ହଁ, କହିଛି। ଆଉ କ'ଣ କହିଛି? ପିମ୍ପୁଡ଼ି ପିଲାମାନେ ପରିଶ୍ରମୀ ବୋଲି କହିଛି। କହିଛି କି ନାହିଁ? ହଁ। ତାହେଲେ ଲେଖିଦେବା, ପିମ୍ପୁଡ଼ି ହେଉଛି ପରିଶ୍ରମୀ। ଆଉ ପିଲାମାନେ କ'ଣ? ପିମ୍ପୁଡ଼ି ହେଉଛି ଗୋଟେ କାରିଗର ବୋଲି ମଧ୍ୟ କହିଛି। ଠିକ୍ ଅଛି, ପିମ୍ପୁଡ଼ି ହେଉଛି କ'ଣ? କାରିଗର। ତାପରେ ଆଉ କ'ଣ କହିଛି? ପିମ୍ପୁଡ଼ି ହେଉଛି କ'ଣ? ଆଜ୍ଞାକାରୀ ବୋଲି ମଧ୍ୟ ସେ କହିଛି। କ'ଣ କହିଛି ପିଲାମାନେ? ପିମ୍ପୁଡ଼ି ହେଉଛି ଗୋଟେ ଆଜ୍ଞାକାରୀ ପ୍ରାଣୀ ବୋଲି କହିଛି। ଠିକ୍ ଅଛି, ଓକେ, ଲେଖିଦେଲ। ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ଦେଉଛି, ଝୁଡ଼ିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ ଓ କବିତାଟିକୁ ପୂରଣ କର। ତାହେଲେ ପିଲାମାନେ, ଝୁଡ଼ିରେ ଦେଖ ଶବ୍ଦ ଦେଇଛି, କ'ଣ ଦେଇଛି? ଗାଡ଼ି, ଆହାର, ମାଡ଼ି, ଆଗ, ଦେଖ, ଶାଢ଼ୀ, ବାଡ଼ି, ଧାଡ଼ି। ଏଇ ଶବ୍ଦ ଗୁଡ଼ିକ ସବୁ ଝୁଡ଼ିରେ ଦେଇଛି। ତାହେଲେ ଆମେ ଏଇ ଝୁଡ଼ିରୁ କ'ଣ କରିବା? ଏଇ ଶବ୍ଦ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ନେଇକି ଆମେ କ'ଣ କରିବା? ଏଇ ଯେଉଁ କବିତାଟି ଦିଆହେଇଛି ତାକୁ ଆମେ ପୂରଣ କରିବା। କରିବା କି ନାହିଁ? କରିବା। ତାହେଲେ ଦେଖ ଦେଇଛି, ଦେଖରେ ଡ୍ୟାସ୍ ପିମ୍ପୁଡ଼ି ଡ୍ୟାସ୍। ତାହେଲେ ପିଲାମାନେ କ'ଣ ଲେଖିବା? ଦେଖରେ ଦେଖ। ଓକେ, ଦେଖରେ ପିଲାମାନେ କ'ଣ? ଦେଖ ପିମ୍ପୁଡ଼ି, ତାପରେ କ'ଣ? ଦେଖ ଦେଖ ପିମ୍ପୁଡ଼ି ଧାଡ଼ି। ହେଲା, ପିମ୍ପୁଡ଼ି ଧାଡ଼ି। ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି। ତାପରେ କହୁଛି, ଆଗକୁ ଡ୍ୟାସ୍ ଯାଆନ୍ତି ଡ୍ୟାସ୍। ଆଗକୁ ଆଗ, ହେଲା, ଆଗକୁ ଆଗ ଯାଆନ୍ତି ମାଡ଼ି। ହେଲା, ଆଗକୁ ଆଗ ଯାଆନ୍ତି ମାଡ଼ି ଲେଖିଦେଲ। ତାପରେ ପିଲାମାନେ କ'ଣ ଲେଖିବା? ତାପରେ କ'ଣ ଲେଖିବା? ସତେ କି ରେଳ ଡ୍ୟାସ୍। ତାହେଲେ ପିଲାମାନେ, ସତେ କି ରେଳ କ'ଣ ଲେଖିବା? ସତେ କି ହେଉଛି ରେଳ ଗାଡ଼ି। ଓକେ, ସତେ କି ରେଳ ଗାଡ଼ି। ତାପରେ କହୁଛି ଡ୍ୟାସ୍ ଟିକେ ପାଇବା ପାଇଁ ଡ୍ୟାସ୍। ପିଲାମାନେ କ'ଣ ଲେଖିବା ନା, ପିଲାମାନେ ସେମାନେ କ'ଣ ପାଇଁ ଏତେ ପରିଶ୍ରମ କରୁଛନ୍ତି? ସେମାନେ ପିଲାମାନେ ଆହାର ଟିକେ ପାଇବା ପାଇଁ। ଲେଖିବ କ'ଣ? ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ହେଲା, ବୁଲନ୍ତି ଘର ବାଡ଼ି। ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ତାହେଲେ କବିତାଟି ପିଲାମାନେ ଆମେ ପଢ଼ିଦେବା, କ'ଣ ହେଲା ଦେଖିବା। ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ଆଗ ଯାଆନ୍ତି ମାଡ଼ି, ସତେ କି ରେଳ ଗାଡ଼ି, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତାହେଲେ 3 ନମ୍ବର ପ୍ରଶ୍ନଟି ଆମ ପାଇଁ ଦେଉଛି, କ'ଣ ଦେଉଛି ପିଲାମାନେ? ଦେଉଛି, ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ତାହେଲେ ଏଇ ଅକ୍ଷରକୁ ପିଲାମାନେ ସଜାଡ଼ିକି ଆମେ କ'ଣ କରିବା? ଶବ୍ଦ ଲେଖିବା। ଓକେ, ତାହେଲେ ଏଠି କ'ଣ ଦେଇଛି? ଅକ୍ଷର ଦେଇଛି ପରିମିଶ୍ର। ତାହେଲେ ଆକୁ ଆମେ ଯଦି ସଜାଡ଼ି ଲେଖିବା କ'ଣ ହେଇଯିବ? ପରିଶ୍ରମୀ ହେଇଯିବ। କ'ଣ ହେଇଯିବ ପିଲାମାନେ? ପରିଶ୍ରମୀ ହେଇଯିବ। କ'ଣ ହେଇଯିବ? ପରିଶ୍ରମୀ ହେଇଯିବ। ଓକେ, ତାପରେ ଦେଖ ଦେଉଛି ଅସଳ। ତାହେଲେ ଆକୁ ଆମେ ଯଦି ସଜାଡ଼ି ଲେଖିବା କ'ଣ ହେଇଯିବ?
କ'ଣ ହେଇଯିବ ପିଲାମାନେ? ଅଳସ। କ'ଣ ହେଇଯିବ? ଅଳସ। ଦେନ୍ ଦେଉଛି ରି ଆ ଜ୍ଞା କା। ତାହେଲେ ଆକୁ ସଜାଡ଼ି ଲେଖିଲେ କ'ଣ ହେଇଯିବ? ହେଇଯିବ ଆଜ୍ଞା, ଆଜ୍ଞାକାରୀ ହେଇଯିବ। କ'ଣ ହେଇଯିବ ପିଲାମାନେ? ଆଜ୍ଞାକାରୀ ହେଇଯିବ। ଦେନ୍ ଆଗକୁ ଯିବା। ଆଗକୁ ଦେଖ ଦେଇଛି ରିକାଗର। ଆକୁ ସଜାଡ଼ି ଲେଖିଲେ ହେଇଯିବ କ'ଣ? ହେଇଯିବ କାରିଗର। କ'ଣ ହେଇଯିବ ପିଲାମାନେ? କାରିଗର। ଠିକ୍ ଅଛି, ଓକେ। ଚାଲ ତାହେଲେ ଏଇଠି ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ପିମ୍ପୁଡ଼ି ବିଷୟରେ ତିନୋଟି ବାକ୍ୟ ଲେଖ। ତାହେଲେ ପିଲାମାନେ, ପିମ୍ପୁଡ଼ି ବିଷୟରେ ଆମେ କ'ଣ ବାକ୍ୟ ଲେଖିବା ତିନୋଟି? ତାହେଲେ ମୁଁ ଏଇଠି ଲେଖୁଛି, ତୁମମାନେ ସମସ୍ତେ ଲେଖିବ। ତାହେଲେ ପ୍ରଥମ ବାକ୍ୟ ପିଲାମାନେ ଆମେ ଲେଖିବା, କ'ଣ ଲେଖିବା? ଲେଖିବା ପିମ୍ପୁଡ଼ି ଗୋଟିଏ, ଲେଖ ସମସ୍ତେ, ପିମ୍ପୁଡ଼ି ଗୋଟିଏ ଛୋଟ ଜୀବ ଅଟେ। କ'ଣ ପିଲାମାନେ? ପିମ୍ପୁଡ଼ି ଗୋଟିଏ ଛୋଟ ଜୀବ ଅଟେ। ଲେଖିଲ ସମସ୍ତେ ପ୍ରଥମ ବାକ୍ୟ? ଆଚ୍ଛା, ତାପରେ ଆମେ ଦ୍ୱିତୀୟ ବାକ୍ୟ ଲେଖିବା। କ'ଣ ଲେଖିବା? ଦ୍ୱିତୀୟ ବାକ୍ୟ ଲେଖ ସମସ୍ତେ। ସେ ଭାରି ପରିଶ୍ରମୀ, ସେ ଭାରି ପରିଶ୍ରମୀ ଅଟେ। ହେଲା, ସେ ଭାରି ପରିଶ୍ରମୀ ଅଟେ। ଠିକ୍ ଅଛି। ଦେନ୍ ଲେଖିବା ତୃତୀୟ ବାକ୍ୟ। କ'ଣ ଲେଖିବା? ଲେଖ ସମସ୍ତେ, ଲେଖିବ। ସେ ଏକ ଆଜ୍ଞାକାରୀ, ଓକେ, ଆଜ୍ଞାକାରୀ ପ୍ରାଣୀ ଅଟେ। ଠିକ୍ ଅଛି, ଲେଖିଲ ସମସ୍ତେ? ଓକେ, ତାହେଲେ ସମସ୍ତେ ଖାତାରେ ଲେଖିଦେଲ। ଠିକ୍ ଅଛି। ତାହେଲେ ପିଲାମାନେ, ଏଇଠି ଆମର କ'ଣ ଗୋଟେ ମନେ ରଖିବା ପାଇଁ ଦେଇଛି। କ'ଣ ଦେଇଛି? ଦେଇଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଓଡ଼ିଆ ଭାଗବତ ବାଣୀରୁ ଆସିଛି। ଯାହାକୁ ପିଲାମାନେ ଭଗବାନ ରକ୍ଷା କରିବେ, ତାହାର କେହି ବି କିଛି କରିପାରିବେ ନାହିଁ। ତାପରେ ପିଲାମାନେ ଦେଇଛି କ'ଣ? ଲୁଚକାଳି ଖେଳ ପଠନ ନିମନ୍ତେ ଆମେ ଟିକେ ପଢ଼ିଦେବା। ପଢ଼ିବେ କି ନାହିଁ ପିଲାମାନେ? ହଁ, ଚାଲ ଟିକେ ପଢ଼ିଦେବା ଲୁଚକାଳି ଖେଳ ବିଷୟରେ। କାହିଁକିନା ତୁମମାନେ ସମସ୍ତେ ଲୁଚକାଳି ଖେଳ ଖେଳିବା ପାଇଁ ଭଲ ପାଅ କି ନାହିଁ? ସାଙ୍ଗମାନଙ୍କ ସହିତ ସ୍କୁଲରେ ମଧ୍ୟ ଖେଳିଥିବ। ଚାଲ ସେଇ ଲୁଚକାଳି ଖେଳ ବିଷୟରେ ଆମେ ଟିକେ ପଢ଼ିଦେବା। ଦେଖ, ଏଇଠି ହାତୀ, ପିମ୍ପୁଡ଼ି ଏସବୁ ଅଛନ୍ତି, ଗଛପତ୍ର ଅଛି, ଓକେ, ହୁଙ୍କା ବି ଅଛି। ତାହେଲେ କ'ଣ ହେଇଛି ନା ଘଟଣା, ଦିନେ ପିମ୍ପୁଡ଼ି ଓ ହାତୀ ଲୁଚକାଳି ଖେଳୁଥିଲେ। ପିମ୍ପୁଡ଼ି ଆଉ ହାତୀ ପିଲାମାନେ ଲୁଚକାଳି ଖେଳୁଥିଲେ। ହାତୀ ଯେଉଁଠି ଲୁଚିଲେ ବି ପିମ୍ପୁଡ଼ି ସବୁବେଳେ ଜାଣିଦେଉଥିଲା। ଠିକ୍ ଅଛି। ଲୁଚକାଳି ଖେଳ କିଏ କିଏ ଖେଳୁଥିଲେ? ହାତୀ ଆଉ ପିମ୍ପୁଡ଼ି। ହାତୀ କ'ଣ କରୁଥିଲା ନା ଯେଉଁଠି ଲୁଚୁଥିଲା ପିମ୍ପୁଡ଼ି ତାକୁ ଦେଖିଦେଉଥିଲା, ଜାଣିପାରୁଥିଲା, କାରଣ ହାତୀର ଆକାର ବହୁତ ବଡ଼ ଥିଲା। ଠିକ୍ ଅଛି। ଯେତେବେଳେ ପିମ୍ପୁଡ଼ି ମନ୍ଦିର ଭିତରେ ଲୁଚିଥିଲା, ସେତେବେଳେ ହାତୀ ବି ତାକୁ ଖୋଜି ପାଇଗଲା। ଠିକ୍ ଅଛି। ଯେତେବେଳେ ପିମ୍ପୁଡ଼ି କ'ଣ ନା ମନ୍ଦିର ଭିତରେ ଲୁଚିଥିଲା, ସେତେବେଳେ ହାତୀ ସେଇ ପିମ୍ପୁଡ଼ିକୁ ମଧ୍ୟ ଖୋଜିକି ପାଇଗଲା। କହିଲ ଦେଖି, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିବା କଥା ହାତୀ କିପରି ଜାଣିଥିବ? ତାହେଲେ ପିଲାମାନେ, କେମିତି ଜାଣିଥିବ ହାତୀ? ଠିକ୍ ଅଛି, କେମିତି ଜାଣିଥିବ? ତାହେଲେ ଭାବି କହିଲ ପିଲାମାନେ ଦେଖି, ଯଦି ହାତୀ ପିଲାମାନେ ବଡ଼ ପ୍ରାଣୀଟିଏ ହେଲା, ବଡ଼ ଜୀବଟିଏ, ତେଣୁ ପିମ୍ପୁଡ଼ି ତାକୁ ଦେଖିଦେବ। ସେ ଯେଉଁଠି ଲୁଚିଲେ ବି ପିମ୍ପୁଡ଼ି ତାକୁ ଦେଖିପାରିବ। କିନ୍ତୁ ପିମ୍ପୁଡ଼ି ତ ପିଲାମାନେ ବହୁତ ଛୋଟ ଜୀବ। ତାହେଲେ ସିଏ ପିଲାମାନେ ମନ୍ଦିର ଭିତରେ ଅଛି ବୋଲିକି, ମନ୍ଦିର ଭିତରେ ଲୁଚିଛି ବୋଲିକି କେମିତି ହାତୀ ଜାଣିପାରିବ? ତାହେଲେ ଆମେ କହିପାରିବା ପିଲାମାନେ, ଦେଖ, ମନ୍ଦିରରେ ପିଲାମାନେ କ'ଣ ଅଛି ନା ଭୋଗ ଥିବ, ହେଲା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିବ, ଭୋଗ ଦିଆହେଇଥିବ, ମିଠା ଜିନିଷ ଥିବ। ତାହେଲେ ପିମ୍ପୁଡ଼ି କ'ଣ କରିଥିବ? ସେଇ ମିଠା ଜିନିଷକୁ ଖାଇବା ପାଇଁ ମଧ୍ୟ ଯାଇଥିବ। ତେଣୁ ଏଇଠି ପିଲାମାନେ ଦେଖ, ଭୋଗ ଅଛି, ତେଣୁ ହାତୀ ଭାବିଥିବ ଯେ ପିମ୍ପୁଡ଼ି କେଉଁଠି ଲୁଚିଥିବ? ଏଇ ମନ୍ଦିର ଭିତରେ। କାହିଁକି ନା ଏଇଠି ଆମର ମିଠା ଅଛି, ମିଠାକୁ ଶୁଙ୍ଘି ଶୁଙ୍ଘି କ'ଣ ପିମ୍ପୁଡ଼ି ପଳେଇଥିବ ସେଇ ଭିତରକୁ। ଏହା ହିଁ ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।